ଝିଅ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ ଓ ଅଭିନନ୍ଦନ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ଆଧାର କାର୍ଡ଼ରେ ମୋବାଇଲ ନମ୍ବରକୁ ଲିଙ୍କ କରିପାରିବେ। ତେବେ ଜଣାଇ ଦେବାକୁ ଚାହୁଁଛି, ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ରହିବା ଦ୍ୱାରା ଆପଣ ବହୁତ ସାରା ସୁବିଧା ପାଇପାରିବେ। ଯେମିତିକି ଏବେ ରିସେଣ୍ଟ ବାହାରିଛି ଇ ଶ୍ରମ କାର୍ଡ଼, ଅନଲାଇନରେ ଆପଣ ଆପ୍ଲାଏ କରିବେ। ତା ସହିତ ଫ୍ୟୁଚରରେ ଯଦି ଆପଣ ଆଧାର କାର୍ଡ଼ରେ କିଛି ଅପଡ଼େଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିଜେ ଆପଣ ଅନଲାଇନରେ କରିପାରିବେ। ଯଦି ଆପଣ ମୋବାଇଲ ନମ୍ବର ଲିଙ୍କ ଥିବ, ତାହେଲେ ଆପଣ କୌଣସି ଜାଗା ବା ସେଣ୍ଟରକୁ ଯିବାକୁ ପଡ଼ିବ ନାହିଁ। ଯଦି ଆପଣଙ୍କ ମୋବାଇଲ ନମ୍ବର ଲିଙ୍କ ଥିବ, ତା ସହିତ ଅନଲାଇନ୍ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଖୋଲିପାରିବେ। ଏବେ ଆପଣ ଜାଣିଥିବେ, ଏବେ ଅନଲାଇନରେ ଯେଉଁ ବ୍ୟାଙ୍କ ଶାଖା ଅଛି, ସେଠିକି ଆପଣଙ୍କୁ ଯିବାକୁ ପଡ଼ିବ ନାହିଁ। ଯଦି ଆପଣଙ୍କ ମୋବାଇଲ ନମ୍ବର ଆଧାର ସହିତ ଲିଙ୍କ ଅଛି, ତାହେଲେ ଆପଣମାନେ ଘରେ ବସି ଅନଲାଇନରେ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଖୋଲିପାରିବେ ଓ ବହୁତ ସାରା ସୁବିଧା ମଧ୍ୟ ପାଇପାରିବେ। ସୋ ଫ୍ରେଣ୍ଡସ୍, ଜଣାଇ ଦେଉଛି କି ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ କରିବା ଏହା ମାତ୍ର ଗୋଟିଏ ପ୍ରୋସେସ୍ ଅଛି, ଯାହା ଆପଣଙ୍କୁ ମୁଁ ଜଣାଇବି ଷ୍ଟେପ୍ ବାଇ ଷ୍ଟେପ୍। ହେଲେ ତା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଆ ଅନୁରୋଧ, ଯଦି ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିବେ, ତାହେଲେ ଭିଡ଼ିଓ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ ଟଚ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଓକେ କରି ରଖନ୍ତୁ, ଯାହାଫଳରେ ଏହିପରି ଦେଶ ଦୁନିଆର ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଆଗୁଆ ଇନଫର୍ମେସନ୍ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଖବର ଉପରେ ଏବେ ହିଁ ନଜର ପକାଇବା, କ'ଣ ରହିଛି ଏହାର ସମ୍ପୂର୍ଣ୍ଣ ଅପଡେଟ୍ଟି। ତ ଦର୍ଶକ ବନ୍ଧୁ, ଆପଣ ପ୍ରଥମେ ଗୁଗଲ କିମ୍ବା କ୍ରୋମ୍ ବ୍ରାଉଜର ଓପନ୍ କରି ସର୍ଚ୍ଚ ବାର୍ ଉପରେ ସର୍ଚ୍ଚ କରନ୍ତୁ http/myaadhaar.udai.government.in। ଏହାକୁ ସର୍ଚ୍ଚ କଲା ପରେ ଆପଣଙ୍କ ଆଗରେ କିଛି ପେଜ୍ ଓପନ୍ ହୋଇଯିବ। ତାପରେ ଆପଣ ତଳକୁ ତଳ ସ୍କ୍ରଲ୍ ଡାଉନ୍ କରିବେ। ସ୍କ୍ରଲ୍ ଡାଉନ୍ କଲା ପରେ ସେଠି କିଛି ଅପସନ୍ ଆସିବ। ତ ଆପଣ ସେଠି ଦେଖିପାରୁଥିବେ, ଲେଖା ହୋଇଥିବ ବୁକ୍ ଇନ୍ ଆପଏଣ୍ଟମେଣ୍ଟ। ତ ତାରି ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ନେକ୍ସଟ ଇଣ୍ଟରଫେସ୍ ଖୋଲିବ, ଯାହାକି ଆପଣ କ'ଣ କ'ଣ ଅପଡ଼େଟ୍ କରିବେ ତାର ସବୁକିଛି ଡିଟେଲ୍ସ ଲେଖା ହୋଇଛି। ତ ଏଠି ଦେଖନ୍ତୁ, ଏଠି ଫାଷ୍ଟ ଅଛି ନୂଆ ଆଧାର, ନେମ୍, ଆଡ୍ରେସ୍ ଓ ତା ସହିତ ମୋବାଇଲ number update, email ID update କରିପାରିବେ। Date of birth, gender, biometrics ଯାହା ବି ଅଛି ଆପଣ ଅପଡ଼େଟ୍ କରିପାରିବେ। କରିବାକୁ ହେଲେ ତଳକୁ ଆସିବେ। ଫାଷ୍ଟ ଆପଣ ଦେଖିପାରୁଥିବେ ପ୍ରୋସିଡ୍ ଟୁ ବୁକ୍ ଆପଏଣ୍ଟମେଣ୍ଟ, ଯେଉଁଟାକି ତଳେ ଅଛି। ତ ତାରି ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏହିପରି ଇଣ୍ଟରଫେସ୍ ଖୋଲିକି ପଳାଇ ଆସିବ, ଯେଉଁଟାକି ଆପଣଙ୍କ ମୋବାଇଲ number, email ID change କରିପାରିବେ। ଓ ଯଦି ଆପଣଙ୍କ ମୋବାଇଲ ନମ୍ବର ଚେଞ୍ଜ କରିବାର ଅଛି, ସେଠି ମୋବାଇଲ ନମ୍ବର ଲେଖନ୍ତୁ ଓ କ୍ୟାପଚା କୋଡ଼କୁ ପୂରଣ କରନ୍ତୁ। ପୂରଣ କରିସାରିଲା ପରେ ଆପଣ ସେଣ୍ଡ OTP ଉପରେ କ୍ଲିକ୍ କରନ୍ତୁ ଓ ଯେଉଁ ମୋବାଇଲ ନମ୍ବର ଦେଇଥିବେ, ସେହି ମୋବାଇଲ ନମ୍ବରକୁ ଏକ OTP ଆସିବ। ତ ସେହି ସାଇଡ଼ରେ OTP ଦେଇଥିବ, OTP ଦେଇକି ସବମିଟ୍ OTP process ଉପରେ କ୍ଲିକ୍ କରିବେ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଏହି ଭିଡ଼ିଓରେ ମୋର କିଛି ଅପଡ଼େଟ୍। ଯଦି ଆପଣମାନଙ୍କୁ ମୋର ଏହି ଆଜିର ଅପଡ଼େଟ୍ଟି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଗୋଟେ ଗୋଟେ ଲାଇକ୍ କରିବା ସହ ଦେଶ ଦୁନିଆରେ ରହୁଥିବା ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଏହି ଭିଡ଼ିଓଟି ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ବି ମଧ୍ୟ ଜାଣିପାରିବେ ଆଧାର ସହିତ ମୋବାଇଲ ନମ୍ବର କିପରି ଲିଙ୍କ କରାଯାଇପାରେ। ଏହା କରିବା ଦ୍ୱାରା ସମସ୍ତ ଆଧାରର ଫାଇଦା ମଧ୍ୟ ଉଠାଇ ପାରିବେ। ଓ ଏବେ ବି ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।